ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଏବଂ ଭେନିଜୁଏଲା ମିଳିତ ଭାବରେ ବିଶ୍ୱର ପ୍ରାୟ 68% ତୈଳ ସଂରକ୍ଷଣ ରଖିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଚଳିତ ବର୍ଷ ଜାନୁଆରୀରେ ଭେନିଜୁଏଲା ଦଖଲ କରିଥିଲା ଏବଂ ଏବେ ଏହାର ତୈଳ ସମ୍ପଦକୁ ବ୍ୟବହାର କରିବ। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏହାର ତୈଳ ବ୍ୟବସାୟକୁ ଆହୁରି ବିସ୍ତାର କରିବ। ବିଶ୍ୱାସ କରାଯାଏ ଯେ ଭେନିଜୁଏଲାରେ ବିଶ୍ୱର ସର୍ବବୃହତ ତୈଳ ଭଣ୍ଡାର ଅଛି, ଯାହା ବିଶ୍ୱର ମୋଟ ତୈଳର ପ୍ରାୟ 17%। ବଦଳିଲାନି ରେପୋ ରେଟ୍, ଅପରିବର୍ତ୍ତିତ ରହିଲା ପୂର୍ବର ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ଜାରି କରାଯାଇଛି। ତେବେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବ ଭଳି 5.25 ବେସିସ୍ ପଏଣ୍ଟରେ ରହିବ। ଅର୍ଥାତ୍ ଲୋନ୍ କିମ୍ବା ଇଏମ୍ଆଇ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ବିଶ୍ୱ ବଜାରରେ ଅନିଶ୍ଚିତତା ଜାରି ରହିଛି। ଏବେ ଭାରତରେ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ରହିଛି। ମହଙ୍ଗା ଦର ଆରବିଆଇର ସୀମା ମଧ୍ୟରେ ରହିଛି। ଏହା 4% ଆଖପାଖରେ ରହିଛି। ଅର୍ଥାତ୍ ଦେଶ ଉପରେ ଦରଦାମର ବୃଦ୍ଧିର ବୋଝ ନାହିଁ।